ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 9 ଦାବିପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ନେତୃତ୍ୱରେ ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ ଏବଂ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି ଅକ୍ଷୟ କୁମାର ନାୟକ, ଜିଲ୍ଲା ସମ୍ପାଦକ ଅଜୟ କୁମାର ସାହୁ ଏବଂ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରଟି 9 ଦଫାର ଦାବି ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ମାର୍ଚ୍ଚ 15 ତାରିଖ ଦିନ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଗଣଧାରଣା ଦେବା ନେଇ ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୋଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ କୁମାର ସାହୁ, ଜିଲ୍ଲା ସମ୍ପାଦକ, ଓଡ଼ିଶା ମୋଟର ଚାଳକ ସଂଘ, ଅନୁଗୁଳ।
କ'ଣ କହିବେ ଆପଣ? 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ଏ ନେଇ ତ ବହୁତ ଅସୁବିଧା ହେବ। ପିଲାମାନଙ୍କର ପରୀକ୍ଷା ଚାଲିଛି, ବିଭିନ୍ନ ମେଡ଼ିକାଲ ଗାଡ଼ି ଯାଇ ଯିବା ଆସିବା, ଆମ୍ବୁଲାନ୍ସ ଯିବା ଆସିବା, ୟାକୁ ନେଇ କେମିତି କ'ଣ?
ନାଇଁ, ଆମେ ସ୍କୁଲ ବସ୍କୁ ବନ୍ଦ କରିବୁ ନାହିଁ କି ଆମ୍ବୁଲାନ୍ସ ବନ୍ଦ କରିବୁ ନାହିଁ, ମେଡ଼ିକାଲ ଯାଉଥିବା ଲୋକକୁ ବି ବନ୍ଦ କରିବୁ ନାହିଁ। ଯଦି ବି କୌଣସି ପ୍ରାଇଭେଟ୍ ଗାଡ଼ିରେ ବି ମେଡ଼ିକାଲରେ ଯାଉଥାନ୍ତି, ଆମେ ଡକୁମେଣ୍ଟ ଦେଖିବୁ, ଯଦି ଠିକ୍ରେ ଯାଉଛନ୍ତି ଆମେ ତାକୁ ଛାଡ଼ିଦେବୁ, ସାହାଯ୍ୟ ବି କରିବୁ। କିନ୍ତୁ ଯଦି ମିଛ ତଥ୍ୟ ଦିଅନ୍ତି, ତାହେଲେ ବି ଆମେ ସେ ଜାଗାରେ ଛାଡ଼ିବୁ ନାହିଁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା କରୁଛନ୍ତି, ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ମୁଁ କହୁଛି, ମୋ ତରଫରୁ ଆମେ 100ରୁ 100 ତାକୁ ସାହାଯ୍ୟ କରିବୁ, ଯେତିକି ପାରିବୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ।
କ'ଣ ଅଭିଯୋଗ ନେଇ ଆଜି ଆସିଲେ?
ଆଜି ଆମେ ଆସିଥିଲୁ, କଲେକ୍ଟର ମହୋଦୟକୁ ଦେଖା କଲୁ ଏବଂ ଆମର ଯେଉଁ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୋଟର ଚାଳକ ସଂଘ ଆମର ଏକତା ମହାମଞ୍ଚ ମିଳିତ ଉଦ୍ୟମରେ ଆମେ ଆମର ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ବାରମ୍ବାର ତିନିଥର ଦାବିପତ୍ର ଦେଲା ପରେ ବି କୌଣସି ପ୍ରକାର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ।
କ'ଣ କ'ଣ ଆପଣଙ୍କର ଦାବି?
ଦାବି ଦିଆଯାଇଛି, ଆପଣମାନଙ୍କର ଅଛି 9 ଦଫା।
କ'ଣ କହୁନାହାନ୍ତି?
କେତେ ଦଫା ଦାବି ଆପଣଙ୍କର?
9 ଦଫା ଦାବି ଅଛି ଏବଂ ଆଗରୁ ଦିଆଯାଇଛି ସମସ୍ତଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ବି ଅବଗତ କରାଯାଇଛି, ଆପଣଙ୍କର ପ୍ରେସ୍ ଭାଇମାନଙ୍କୁ ବି ଦିଆଯାଇଛି।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କେତେ ଦଫା ଦାବି ନେଇକିନା ଆଜି ଜିଲ୍ଲା?
ଆଜି 9 ଦଫା ଦାବି। ଆଗରୁ ତିନି ତିନି ଥର ପ୍ରୟାସ କରି ରାଜ୍ୟ ସରକାରକୁ ଦାବି ଗୁଡ଼ିକ ଦେଇଛୁ, ଯେମିତିକି ମୃତ୍ୟୁବରଣ କଲେ 25 ଲକ୍ଷ ଟଙ୍କା, ଅଙ୍ଗ ହରାଇଲେ 10 ଲକ୍ଷ ଟଙ୍କା ଏବଂ ରାସ୍ତାରେ 100 କିଲୋମିଟର ରହିବାର ବ୍ୟବସ୍ଥା ଏବଂ ଆପଣଙ୍କର ଡ୍ରାଇଭର ପିଲାମାନଙ୍କୁ ଉଚ୍ଚଶିକ୍ଷା କରିବା ପାଇଁ ତା'ର ଗୋଟେ ସୁବ୍ୟବସ୍ଥା ଏବଂ 55 ବର୍ଷ ପରେ ଲାଇସେନ୍ସ ଯେତେବେଳେ ରଦ୍ଦ ହୋଇଯାଉଛି, ଜଣେ ଡ୍ରାଇଭର ଆଉ ଗାଡ଼ି ଚଲାଇ ପାରୁନି, ତା ପାଇଁ ମଧ୍ୟ କିଛି ଯେଉଁଟାକି ପେନ୍ସନ୍ ଲେଖାଯାଉଛି, କିନ୍ତୁ ତାକୁ ଯଦି ବୁଝାଯିବ ବାର୍ଦ୍ଧକ୍ୟ ଭତ୍ତା ଏବଂ ଡ୍ରାଇଭର ପାଇଁ ଗୋଟେ ସୁରକ୍ଷା ହେବା ଦରକାର। ସେଇ ସୁରକ୍ଷାକୁ ଆମେ ତିନି ତିନି ଥର ସରକାରକୁ ଜଣାଇଛୁ। ଆମ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଆଜି ବାଧ୍ୟ ହୋଇ ଓଡ଼ିଶାର ପ୍ରତ୍ୟେକ ସରକାରଙ୍କର ଯେଉଁ ଅଫିସ୍ ଅଛି, ମୁଖ୍ୟ ଅଫିସ୍, 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ମାର୍ଚ୍ଚର ଆମେ ଦାବିପତ୍ର ଜଣାଇଛୁ। ଆମେ ନିଶ୍ଚିନ୍ତ କରୁଛୁ, ଭାବିଛୁ, ଆଶା କରିଛୁ ସରକାର ଉପରେ ଯେ 15 ତାରିଖ ସୁଦ୍ଧା ଆମ ଦାବି ଗୁଡ଼ିକ ପୂରଣ ହୋଇଗଲେ ଆମେ ମଧ୍ୟ ଆନ୍ଦୋଳନରୁ ଓହରିଯିବୁ। ଯଦି ଆମ କଥାଟି କର୍ଣ୍ଣପାତ ନ କରନ୍ତି ବା ଦାବି ଗୁଡ଼ିକ ପୂରଣ କରନ୍ତି, ନିହାତି ଭାବରେ ଷ୍ଟେରିଂ ଛାଡ଼ ବହୁତ ଜୋରଦାର ହେବ, ଶାନ୍ତି ଶୃଙ୍ଖଳା ସହ ଆମେ।